ଦ୍ୱାପର ଯୁଗରେ ଶିକାରୀ जो बोलते हैं हम करते हैं शिकार। नहीं।
ବାକ୍ୟ ଦେବୀ ତୁ ପ୍ରଚଣ୍ଡ, କହିଦିଅ ପଦ ବସି ମୋ ତୁଣ୍ଡ। ହେ ମାଲ ବାକ୍ୟ ଦେବୀ ତୁ ପ୍ରଚଣ୍ଡ, କହିଦିଅ ପଦ ବସି ମୋ ତୁଣ୍ଡ। ଆଜ ସରତି
ଶତ୍ରୁ ଦର୍ପକର ଖଣ୍ଡ ଖଣ୍ଡ ପାଦେ ଜଣାଉଛି ପାଷାଣ୍ଡ।
ହେ ନମସ୍ତେ ନମସ୍ତେ ଚଣ୍ଡୀ ଚାମୁଣ୍ଡା, ଦିଗ ଦସ୍ତା ଦେବୀ କାଞ୍ଚି ଖର୍ପଖଣ୍ଡା। ହଲୋ ନମସ୍ତେ ଚଣ୍ଡୀ ଚାମୁଣ୍ଡା, ଦିଗ ଦସ୍ତା ଦେବୀ କାଞ୍ଚି ଗର୍ଭଖଣ୍ଡା। ତବ ପାଦେ ପଡ଼େ ଦଣ୍ଡା ଦଣ୍ଡା, ଜୟ ମାଲ ଚଣ୍ଡୀ ଚାମୁଣ୍ଡା। ଶତ୍ରୁ କୁଳକୁ କରିବୁ ଲଣ୍ଡା, ଜୟ ମାଲ ଚଣ୍ଡୀ।
କେତେବେଳେ ଯାଇଛି ମୋର ଯାଇଛି ମୋର ଯାଇଛି ଯାଇଛି ପିତା ଯାଇଛି ପିତା ଯାଇଛି ଖମ୍ବାଲ ଯାଇଛି ଖମ୍ବାଲ। ହ୍ୟାଲୋ ହ୍ୟାଲୋ ସରିଆ ହ୍ୟାଲୋ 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 ଲାଗିଲି ଲାଗିଲି ହ୍ୟାଲୋ।
କନକ ଗରି ମଠନ କରିଣ ଆସ ସୁନ୍ଦରୀ, ଆସ କନକ ଗରି ମଠନ କରିଣ ଆସ ସୁନ୍ଦରୀ। ଏ ଧନୁ ଧନୁ ସରକୁ ହସ୍ତରେ ଧରି ଯିବ ଆମେ ଶିକାର କରି। ଜନ୍ତୁ ରହିଛନ୍ତି କରି ଯିବା ଆମେ ଶିକାର କରି। ତୋର ନାମ ଚିତ୍ରା ମନୋ ବନିତା, ରାଜା ଶବର ତୋର ନାମ ଚିତ୍ରା ମନୋ ବନିତା। ଆଉ ମାରିଛି ତୀରରେ ଏକ ଯେ ସମର କିଲୋ, ମାରିଛି ତୀରରେ ଏକ ଯେ ସମର ତାର ଘେନି ଚଳିବ, ତାର ଘେନି ଚଳିବାକୁ ତୀରରେ ଆସ ମୋ ଚାନ୍ଦ ମୁହିଁ। ଏକା ଯତନ ପାରଇ ବହିଲେ ଆସ ମୋ ଚାନ୍ଦ ମୁହିଁ। ଭରଦ୍ୱାଜ ପକ୍ଷୀ ଅଛଇ ଯିବ ପରା ମାରି ମାଂସ ଖାଇ, ଭରଦ୍ୱାଜ ପକ୍ଷୀ ଅଟଇ ଯିବ ମାରି ପରା ମାଂସ ଖାଇ। ତାହା ନାମକୁ କହୁଛି ମୁଁ ଶୁଣ ଆଲୋ ଶବରୁଣି। ତତେ ସଟିକେ ଦେଲି ବଖାଣି ଶୁଣ ଆଲୋ।
ଆରେ ଅରାଜକ
ଆଠୁ ତୋର ହୋଇବ ବୁଢା ଭେଣ୍ଡା ଖଟୁ ଯୋଡ଼ା ଯୋଡ଼ା, ଭେଣ୍ଡା ଖଟୁ ଯୋଡ଼ା ଯୋଡ଼ା। ନୀତି ଯେ ବୁଲଇ ବାଜେ ତୋହରି ତୋର ଖୁଡ଼ି ବାଜ ଛଡ଼ା।
କିଲୋ ତୋହରି ଭାଇ ମୋ ଶଳା ତୋ ମାଇକି ନେଲା ସାପୁଆ କେଳା। ଶଳା ତୋ ମାଇକି ନେଲା ସାପୁଆ କେଳା। ଏ ସାରା ଦୁନିଆ ତ ଭୁରି, ସାରା ଦୁନିଆ ତ ଭୁରି ହେଲା, କି କହିବି ତମ ଗୁଣ। ତାକୁ ରଖିଲେ ପାଣ ପଠାଣ, କି କହିବି ତମ।
ଦେଖନ୍ତୁ, ରାତି ପାହିଗଲା, କିନ୍ତୁ ସବର କରିବା। ୟା ପରେ କଣ ଆଉ ପାଠ ଦବା? ରାତି ତ ପାହିଲା, ବୀଣାକାର କରିଦବା,
ତାପରେ ଆଉ ଅଛି କଣ? ଆଉ କଣ ଭଲ ଅଛି?
ଏଇଟା ଆଉ ଟିକେ ଚାଲିବ ପାଇଁ କହୁଛନ୍ତି କି?
ଚାଲୁ ନାଇଁ, ଏଇଟା ଚାଲିବ, ତାପରେ ଭଲ
ଭଲ ଗଲେ ପତର ସଉଦା।
ଦିଅ ପତ୍ର ସରା। ଏଇଟା ଟିକେ ଚାଲୁ, ତାପରେ
ଦେଖନ୍ତୁ, ବୁଝୁଛ କି? ପତର ସଉଦା ଟିକେ ଦେଖେଇଦବା।
ପତ୍ର ସରାରେ କରିବା। ଏଇଟା ହଉ ଟିକେ, ଏଇଟା ହଉ ଟିକେ ଯାଉ।
ହଉ, ଟିକେ ଆଉ ଟିକେ 2 ପଦ କର, 2 ପଦରେ ବନ୍ଦ କର।
ଯାଉ ଟିକେ, ଆଉ ଟିକେ ଅଧଘଣ୍ଟା। ଇଏ ଭଲ କି ଚାଲୁ ଏଇଟା। ଏଇଟା ଭଲ, ଏଇଟା ଭଲ।
ଏ ଝିଅ କହିଲା, ତୋର ମାକୁ ବେଳେ ପାଣ ପଠାଣ ନଉଛନ୍ତି। କାହାକୁ ନେବେ ପାଣ? ତୋ ଜୀବନ ଖାଇବି ରହେନି ମୋ। କିଏ ମତେ ବିବାହ ବନସ୍ତକୁ ନେଲୁ, ଅପାକୁ ରଖିଲୁ ସଙ୍ଗେ, ନାନୀ ଭଉଣୀ କି କାହାକୁ ନ ନେଲୁ, ନାନୀ ଭଉଣୀ କି କାହାକୁ ନ ନେଲୁ, ବାପା ସାଙ୍ଗତ ବୁଲିଲୁ ସକରେ ସାଲା ଦହିଆ ଟକା।
କିଲୋ ହୋଇଲ ତେହେଳି ଦାନ୍ତି, 15 ଦିନରେ କରିବୁ ବାନ୍ତି। ହସିଦେଲୁ ଟିକେ, ହସିଦେ ଟିକେ। କିଲୋ ହୋଇଲ ତେହେଳି ଦାନ୍ତି, 15 ଦିନରେ କରିବୁ ବାନ୍ତି। ଏ ତୋର ହଇନ କଲମ, ତୋର ଭଉଣୀ କଲା ଅନୀତି, ନାହିଁ ତୁମ ଜାତି ଅଜାତି। ପାଶେ ଆସିଲେ କରିବି ଶାନ୍ତି, ନାହିଁ ତୁମ ଜାତି ଅଜାତି।
ଆଚ୍ଛା, ତମ ଶବର କୁଆଡେ? ଆଚ୍ଛା, ଆମର ଚାରି ଯୁଗର ଶବର, ସତ୍ୟରେ ନିଷାଦ, ତ୍ରେତୟାରେ ଗୁହ୍ୟକ, ଦ୍ୱାପରେ ଜାରା ଶବର, କଳିରେ ବିଶ୍ୱାବସୁ। ମୋର ପ୍ରଶ୍ନଟା ହେଲା, ବିଶ୍ୱାବସୁ ଅମରାବତୀ କଟକରେ ଠାକୁରଙ୍କୁ ପୂଜା କରୁଥିଲା କି ନାହିଁ? ଆମର ପୁରାଣ ବର୍ଣ୍ଣିତ। ତେବେ ମୋର ପ୍ରଶ୍ନ ହେଲା, ସେ ଯୋଉ ଗଛଟି ମୂଳରେ ପୂଜା କରୁଥିଲା ବିଶ୍ୱାବସୁ ଶବର, ତା ନାଁ କଣ? ସେ ଗଛଟି ନାଁ କଣ?
ଆଜ୍ଞା, ସତ୍ୟ ଲିମ୍ବ ବୋଲି ଗୋଟେ ପ୍ରମାଣ ଅଛି, ଆଉ ଗୋଟେ ଅଗୁର ଗଛ ବୋଲି ପ୍ରମାଣ ଅଛି। ଲିମ୍ବ
ଆଜ୍ଞା, ବଟ ବୃକ୍ଷ।
ଯାହା ଜଣେ ଥିଲା କହିଲ।
ଲେଖା ଅଛି ଅଗୁର ଗଛ।
ନାଇଁ, ଅଗୁରୁ ଗଛ ଅଛି, ଆଉ ଗୋଟେ ଅଛି କଳ୍ପବଟ। କଳ୍ପବଟ ଠାକୁରଙ୍କୁ, ଜଗନ୍ନାଥଙ୍କ ପାଖରେ ସବୁବେଳେ ରହେ। ଏବେ ଦେଖନ୍ତୁ ପୁରୀରେ କଳ୍ପବଟ, ବୁଝୁଛ କି?
ଆଜ୍ଞା।
କିନ୍ତୁ ପ୍ରଥମେ ଥିଲା ଅମରାବତୀ କଟକରେ କଳ୍ପବଟ, ବୁଝୁଛ କି? କିନ୍ତୁ ତାକୁ ଅଗୁରୁ ବି ଲେଖିଛି।
ସାରେ, ସାରଳା ମହାଭାରତ ପରିଷ୍କାର ଭାବରେ ଅଛି।
ହଁ, ଠିକ ଅଛି। ହଉ, ଯାହା ହଉ, ଏତିକିରେ ବିଦାୟ ହୁଅ। ୟା।